ବାପା, ମା, 10 ବର୍ଷର ପୁଅଟିଏ। ପ୍ରତ୍ୟେକ ବର୍ଷ ଖରା ଛୁଟିରେ ଅଜା ଘର ଯାଆନ୍ତି। ମଜା ମଜଲିସ୍ କରି 2 ମାସ ପରେ ଫେରନ୍ତି। କିନ୍ତୁ ଏ ବର୍ଷ ବେପାରରେ କିଛି ମାନ୍ଦା ଅବସ୍ଥା, ମନ ଭଲ ନାହିଁ। ଅଜା ଘରକୁ ଏ ବର୍ଷ ବୁଲିଯିବା ପାଇଁ ମନ ନାହିଁ। କିନ୍ତୁ 10 ବର୍ଷର ଛୁଆ ତ ଶୁଣିଲା ନାହିଁ, ଯିବା ପାଇଁ ଜିଦ୍ ଧରିଲା। ମା କ'ଣ କଲେ ନା, ଟ୍ରେନରେ ତାକୁ ଏକା ବସାଇ ଦେଇ ହାତରେ ଗୋଟେ ଚିଠି ଲେଖିଦେଲେ। ପିଲାଟି ଖୁସିରେ ସିନା ବସିଲା ଟ୍ରେନରେ, ମନରେ ଭୟ ଥାଏ। 4 ଘଣ୍ଟାର ଜର୍ଣ୍ଣି, 2 ଘଣ୍ଟା ପରେ ମନରେ ଭୟ ଆସିଲା। କୁଆଡ଼େ କିଏ ନାହିଁ, ମୁଁ ଏକା, ଆଉ 2 ଘଣ୍ଟା, ନା ନା, ମୁଁ ଏଠାରେ ଓହ୍ଲାଇ ପଡ଼ିବି। କିନ୍ତୁ ଭାବିଲା, ମା ଦେଇଥିବା ଚିଠିଟି ପଢ଼େ। ଖୋଲିଲା ଚିଠି, ସେଥିରେ ଲେଖା ଥିଲା, ବାବୁ, ତୁ ଆରାମରେ ବସ, ମୁଁ ତୋତେ କ'ଣ ଏକଲା ଛାଡ଼ିବି? ମୁଁ ପରା ଆର କମ୍ପାର୍ଟମେଣ୍ଟରେ ଅଛି। ପିଲାଟିର ଭୟ ଦୂରେଇଗଲା। ଆରାମସେ ବସି 2 ଘଣ୍ଟା ପରେ ଅଜା ଘର ଗାଁର ଷ୍ଟେସନରେ ଓହ୍ଲାଇଲା। ମାମୁଁ ନେବାକୁ ଆସିଥିଲେ। ପିଲାଟି ଓହ୍ଲାଇ କହିଲା, ମାମୁଁ, ମୁଁ ଏକା ନୁହେଁ, ମା ପରା ଆର କମ୍ପାର୍ଟମେଣ୍ଟରେ ଅଛି। ମାମୁଁ କହିଲେ, ନାହିଁ ରେ, ତୁ ଏକା ଆସିଛୁ, ମା ଆଗରୁ ଫୋନ୍ କରିଥିଲା ମୋତେ, ତୁ ଡରିବୁ କାଳେ, ମା ସେଥିପାଇଁ କହିଲେ ମୁଁ ଅଛି। ସେ ସାହସରେ ତୁ ଏତେ ବାଟ ଚାଲି ଆସିଛୁ। ଆମ ଜୀବନ ମଧ୍ୟ ସେହିପରି। ରାସ୍ତା ଚାଲିଲା ମଧ୍ୟରେ ଯଦି କିଏ କହିବ ମୁଁ ଅଛି।